ଦାଦାଗିରି। ମନ୍ତ୍ରୀଙ୍କୁ କଳା ପତାକା ପ୍ରଦର୍ଶନ ବେଳେ ବୌଦ୍ଧ ମନମୁଣ୍ଡାରେ ବିଜେପି କର୍ମୀଙ୍କ ନିସ୍ତୁକ ମାଡ଼, ଥାନାରେ ପାଲଟା ଅଭିଯୋଗ। ମହାନଦୀ ବିବାଦ, ଦିଲ୍ଲୀ ବୈଠକରେ ବାହାରିଲାନି ଠୋସ୍ ନିର୍ଯାସ, କାମ ବନ୍ଦ କରିବନି ଛତିଶଗଡ଼। ଏନେ ବିଭିନ୍ନ ସ୍ଥାନରେ ବିଜେଡିର ବିକ୍ଷୋଭ। ଅଳିଆ ପକାକୁ ନେଇ ପୁଣି ରଣକ୍ଷେତ୍ର ପାଲଟିଲା ଦାରୁଠେଙ୍ଗ। ଉତ୍ତ୍ୟକ୍ତ ଲୋକଙ୍କ ଢେଲା ପଥର ମାଡ଼, ଟିୟର ଗ୍ୟାସ୍ ଓ ରବର ବୁଲେଟ୍ ପ୍ରୟୋଗ କଲା ପୋଲିସ। ଡାକ୍ତର ମୋତିଲାଲଙ୍କ ପଲିଟିକାଲ ଲିଙ୍କର ଖୁଲାସା, କହିଲେ ଦୁଇ ମନ୍ତ୍ରୀଙ୍କ କଳିର ଶିକାର ହୋଇଛି। ଦୁଇ ମନ୍ତ୍ରୀ କିଏ ତାକୁ ନେଇ ଚର୍ଚ୍ଚା। ଏଣେ ଶ୍ୱଶୁରଙ୍କୁ ଭିଜିଲାନ୍ସର ଜେରା। ନମସ୍କାର, ନ୍ୟୁଜ୍ 9କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ବିସ୍ତୃତ ଖବର ତ ଦେଖିବା, ହେଲେ ତା ପୂର୍ବରୁ ନଜର ପକାଇବା ଆଉ କିଛି ହେଡଲାଇନ୍ସ ଉପରେ। ସିଏମସି ବୈଠକରେ ତୁମୁଳ କାଣ୍ଡ, ଡେଙ୍ଗୁ ସ୍ଥିତିକୁ ନେଇ କଂଗ୍ରେସ ବିଜେଡି କର୍ପୋରେଟର ହାତାହାତି, ମଶାରୀ ଟାଙ୍ଗି ପ୍ରତିବାଦ କଲେ ବିରୋଧୀ। ଏବଂ ଆଉ ସ୍ପୋର୍ଟସ ହଷ୍ଟେଲକୁ ଫେରିବେନି ବୁଦ୍ଧିଆ, ସିଡବ୍ଲ୍ୟୁସିକୁ ଲିଖିତ ଭାବେ ଜଣାଇଲେ ବୁଦ୍ଧିଆ ଓ ମା ସୁକାନ୍ତି। ଏପଟେ 164 ଧାରାରେ ବୁଦ୍ଧିଆଙ୍କ ବୟାନ ରେକର୍ଡ। ହିଂସ୍ର ହେଲା ବିଜେଡି ବିଜେପି କଳି। ଆଜି ବୌଦ୍ଧରେ ମନମୁଣ୍ଡାରେ ଦୁଇ ମନ୍ତ୍ରୀଙ୍କ ବିଜେପି କର୍ମୀ କଳା ପତାକା ପ୍ରଦର୍ଶନ କରୁଥିବା ବେଳେ ସେମାନଙ୍କୁ ନିସ୍ତୁକ ମାଡ଼ ମାରିଛନ୍ତି ବିଜେଡି ନେତା। ଏହି ଘଟଣାରେ ଦୁଇ ମନ୍ତ୍ରୀଙ୍କ ସମେତ ମୋଟ 5 ଜଣଙ୍କ ନାଁରେ ଥାନାରେ ଅଭିଯୋଗ କରିଛି ବିଜେପି। ବିଜେଡି ବିଧାୟକ ପ୍ରଶାନ୍ତ ଜଗଦେବ, କର୍ପୋରେଟର ଅମରେଶ ଜେନା ସେମାନଙ୍କୁ ଆକ୍ରମଣ କରିଥିବା ବିଜେପି କର୍ମୀ ଅଭିଯୋଗ କରିଛନ୍ତି। ଏହି ଘଟଣାକୁ ନେଇ ବିଜେଡି ବିଜେପି ପୁଣି ମୁହାଁମୁହିଁ ହୋଇଛନ୍ତି।
ବିଜେଡି ନେତାଙ୍କ ଦବଙ୍ଗଗିରି, ବିଚ୍ ରାସ୍ତା ଉପରେ ସମସ୍ତଙ୍କ ସାମ୍ନାରେ ବିଜେପି କର୍ମୀଙ୍କୁ ନିସ୍ତୁକ ମାଡ଼। ଆକ୍ରମଣରେ ସାମିଲ ହୋଇଛନ୍ତି ବିଜେଡି ବିଧାୟକ ଓ ଭୁବନେଶ୍ୱରର ଜଣେ କର୍ପୋରେଟର। ଆଗରେ ଥିବା ଗାଡ଼ିରେ ବସିଛନ୍ତି ଦୁଇ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା ଓ ପୁଷ୍ପେନ୍ଦ୍ର ସିଂଦେଓ। ପୁଲିସ ବି ଉପସ୍ଥିତ ଅଛି ଘଟଣାସ୍ଥଳରେ। ଏବେ ଆସନ୍ତୁ ନଜର ପକାଇବା ପୁରା ଘଟଣାକ୍ରମ ଉପରେ। ମହାନଦୀରେ ଛତିଶଗଡ଼ର ବ୍ୟାରେଜ ନିର୍ମାଣକୁ ବିରୋଧ କରି ଆଜି ଯୁବ ବିଜେଡି ପକ୍ଷରୁ ବୌଦ୍ଧ ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଉଥିଲେ ଯୋଗାଣ ମନ୍ତ୍ରୀ ତଥା ଯୁବ ବିଜେଡି ସଭାପତି ସଞ୍ଜୟ ଦାସ ବର୍ମା ଓ ନଗର ଉନ୍ନୟନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂଦେଓ। ମନମୁଣ୍ଡାରେ କିଛି ବିଜେପି କର୍ମୀ ମନ୍ତ୍ରୀଙ୍କୁ କଳା ପତାକା ପ୍ରଦର୍ଶନ କରିଥିଲେ। ଏହି ସମୟରେ ପଛ ଗାଡ଼ିରେ ଆସୁଥିବା ବିଜେଡି ବିଧାୟକ, କର୍ପୋରେଟର ଓ କର୍ମୀ ଗାଡ଼ିରୁ ଓହ୍ଲାଇ ହଠାତ୍ ବିଜେପି କର୍ମୀଙ୍କୁ ଗୋଡ଼ାଇ ଗୋଡ଼ାଇ ମାରିବା ସହ ଜଣଙ୍କୁ ତଳେ ପକାଇ ଗୋଇଠା ପରେ ଗୋଇଠା ମାରି ଚାଲିଥିଲେ। ଏହି ଘଟଣାରେ ବିଜେପି ପକ୍ଷରୁ ଦୁଇ ମନ୍ତ୍ରୀଙ୍କ ସମେତ ମୋଟ 5 ଜଣଙ୍କ ନାଁରେ ମନମୁଣ୍ଡା ଥାନାରେ ଏତଲା ଦିଆଯାଇଛି। ବିଜେଡି ବିଧାୟକ ପ୍ରଶାନ୍ତ ଜଗଦେବ, କର୍ପୋରେଟର ଅମରେଶ ଜେନା ଓ ବିଜେଡି ନେତା ବିଜୟ ନାୟକ ସେମାନଙ୍କୁ ମାଡ଼ ମାରିଥିବା ବିଜେପି ଅଭିଯୋଗ କରିଛି। ସେପଟେ ବିଜେଡି ପାଲଟା ଅଭିଯୋଗ ଆଣିଛି।
ସଞ୍ଜୟ ଦାସ ବର୍ମା ଏମାନେ ଲୋକଙ୍କୁ ଲଗେଇଦେଲେ ଆଜ୍ଞା। ଗାଡ଼ିରୁ ବାହାରିଲେ 20ଟା ଲୋକ ମୋର ଆଗରେ ଘେରିଗଲେ ଆଜ୍ଞା। ଛାତିକୁ, ପେଟକୁ ଆର୍ ମୋର କଲର ବଣ୍ଡ, କାନ ମୁଳିକି ପିଠି ହାତରେ ସେ କିଏ ଗୋଟେ ବନ୍ଧୁକ ଡିହାଟେ ମାରିଲା, ମୁଇଁ ତ ନାଇଁ ଚିହ୍ନି ପାରିଲି ଆଜ୍ଞା ତାହାକେ।
ବିଜେପିର କିଛି କର୍ମୀମାନେ କଳା ପତାକା ନାଁରେ ଆମକୁ ଆକ୍ରମଣ କଲେ, ଯେଉଁ ଆକ୍ରମଣରେ କି ଆମେ ମରିଯିବାର ସମ୍ଭାବନା ଥିଲା, ମାରି ଦେଇଥାନ୍ତେ ଆମକୁ। ଏବଂ ଯେତେବେଳେ ପ୍ରତି ଆକ୍ରମଣ କଥା ଉଠିଲା, ଯେତେବେଳେ ସେମାନେ ଆମକୁ ଆକ୍ରମଣ କଲେ, ବାଧ୍ୟ ହୋଇକି ଆମେ ବାହାରିଲୁ ଜୀବନ ସୁରକ୍ଷା କରିବା ପାଇଁ, ନିଜର ଜୀବନକୁ ରକ୍ଷା କରିବା ପାଇଁ ଆମେ ତାକୁ ନିଜର ଆତ୍ମରକ୍ଷା ପାଇଁ ଚେଷ୍ଟା କରିଛୁ।
ଏହି ଘଟଣାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି ବିଜେପି। ଆଜି ଏକ ପ୍ରେସମିଟ୍ରେ ଏହି ଘଟଣାରେ ବିଜେଡି ଉପରେ ବର୍ଷିଛି ଦଳ। ଆସନ୍ତାକାଲି ବିଜେପିର ଏକ ବିଧାୟକ ଦଳ ମନମୁଣ୍ଡା ଯିବ, ଯାହାର ନେତୃତ୍ୱ ନେବେ ବିଜେପି ବିଧାୟକ ଦଳ ନେତା କନକ ବର୍ଦ୍ଧନ ସିଂଦେଓ। ସେପଟେ ବିଜେଡି ପାଲଟା ବିଜେପିକୁ ଟାର୍ଗେଟ କରିଛି। ମହାନଦୀ ପାଇଁ ବିଜେଡି ଲଢ଼େଇ କରୁଥିବା ବେଳେ ରାଜ୍ୟ ବିଜେପିର ଆଭିମୁଖ୍ୟକୁ ଦଳ ନିନ୍ଦା କରିଛି।
ପୁଲିସ ଉପସ୍ଥିତିରେ ବିଧାୟକଙ୍କ ନେତୃତ୍ୱରେ ତାଙ୍କ ଦଳର କର୍ପୋରେଟର ଆଉ ଅନ୍ୟ ଗୁଣ୍ଡା ବାହିନୀ ଯେଉଁମାନେ ସେଠି ଯେଉଁଭଳି ଭାବରେ ଆକ୍ରମଣ କଲେ, ଆଜି 3 ଜଣ କାର୍ଯ୍ୟକର୍ତ୍ତା ଭାରତୀୟ ଜନତା ପାର୍ଟିର ସେମାନେ ଆଜି ହସ୍ପିଟାଲରେ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ବିଧାୟକ ଦଳର ନେତା ଶ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ ନେତୃତ୍ୱରେ ଏକ ବିଧାୟକମାନଙ୍କର ପ୍ରତିନିଧି ଦଳ ନିଶ୍ଚିତ ଭାବରେ ଯିବ ସେ ସ୍ଥାନକୁ, ତାକୁ ତଦାରଖ କରିକି ଆସିବା ପାଇଁ।
ମହାନଦୀ ବଞ୍ଚାଇବା ପାଇଁ ରାଜରାସ୍ତାରେ ଆନ୍ଦୋଳନ କରୁଥିଲା ବେଳେ ଆମର ପ୍ରତିପକ୍ଷ ବିରୋଧୀ ଦଳମାନେ ଯେଉଁଭଳି ଭାବରେ ଏ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ଚେଷ୍ଟା କରୁଛନ୍ତି, ଛତିଶଗଡ଼ ସରକାରର ଦଲାଲି କରୁଛନ୍ତି, ସେମାନଙ୍କୁ ଓଡ଼ିଶାର 4 କୋଟି 20 ଲକ୍ଷ ଜନସାଧାରଣ କ୍ଷମା ଦେବେ ନାହିଁ।
ସେପଟେ ବୌଦ୍ଧ ଏସ୍ପି କହିଛନ୍ତି ଘଟଣାର ତଦନ୍ତ ହେଉଛି।
ତଦନ୍ତ ଚାଲିଛି, ତଦନ୍ତ ପରେ କିଛି ଆକ୍ସନ୍ ନିଆ ହେବ। ହେବା ପର୍ଯ୍ୟନ୍ତ ଏବେ ତ ପ୍ରିଲିମିନାରୀ ଷ୍ଟେଜରେ ଅଛି, କିଏ ମାଡ଼ ଅଛି, କିଏ ଇନଭଲ୍ଭ ଅଛି ସେଟାକୁ ଜଣା ପଡ଼ୁନାହିଁ। ଆମେ ତଦନ୍ତ ଚାଲିଛି, ତାପରେ ତ ଜଣାପଡ଼ିବ।
ବିଭିନ୍ନ ପ୍ରସଙ୍ଗରେ ଏବେ ବିଜେଡି ବିଜେପି ମୁହାଁମୁହିଁ ହୋଇଛନ୍ତି। ବରଗଡ଼ରେ କେନ୍ଦ୍ରମନ୍ତ୍ରୀଙ୍କୁ ବିଜେଡି କର୍ମୀ କଳା ପତାକା ଦେଖାଇବା ସହ ତାଙ୍କ ଗାଡ଼ି ଭଙ୍ଗାରୁଜା କରିଥିବାର ଅଭିଯୋଗ ହୋଇଥିଲା। ତା ପୂର୍ବରୁ ପାରାଦୀପରେ ଆଇଓସିଏଲ୍ର ଲୋକାର୍ପଣ ଉତ୍ସବରେ ବିଜେଡି ବିଜେପି ମୁହାଁମୁହିଁ ହୋଇଥିଲେ। ବୌଦ୍ଧରୁ ଭାର୍ଜନ ପ୍ରଧାନ, ସୋନପୁରରୁ ରବୀନ୍ଦ୍ର ହୋତାଙ୍କ ସହ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।
ଦିଲ୍ଲୀ ବୈଠକରୁ ବାହାରିଲାନି କୌଣସି ନିର୍ଯାସ। ମହାନଦୀ ବିବାଦର ସମାଧାନ ପାଇଁ ଆଜି ବସିଥିବା ଆନ୍ତଃରାଜ୍ୟ ବୈଠକରେ କେବଳ ତଥ୍ୟ ଆଦାନ ପ୍ରଦାନ ନେଇ ସହମତି ବ୍ୟତୀତ ଅନ୍ୟ କୌଣସି ଠୋସ୍ ନିଷ୍ପତ୍ତି ହୋଇପାରିନାହିଁ। ବୈଠକ ପରେ ଛତିଶଗଡ଼ ମୁଖ୍ୟ ଶାସନ ସଚିବ କହିଛନ୍ତି, ପ୍ରକଳ୍ପ କାମ ବନ୍ଦ ହେବ ନାହିଁ।
ନୂଆଦିଲ୍ଲୀ ଶ୍ରମଶକ୍ତି ଭବନରେ ଥିବା ଜଳ ସମ୍ପଦ ମନ୍ତ୍ରଣାଳୟ ମହାନଦୀକୁ ନେଇ ଉପୁଜିଥିବା ସମସ୍ୟାର ସମାଧାନ ପାଇଁ କେନ୍ଦ୍ର ଜଳସମ୍ପଦ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିଲା ଅନ୍ତରାଜ୍ୟ ବୈଠକ। ଆଶା କରାଯାଉଥିଲା ବିବାଦର ସମାଧାନ ନେଇ ବୈଠକରୁ ବାହାରିବ କିଛି ଠୋସ୍ ନିର୍ଯାସ। ହେଲେ ଶୁଣନ୍ତୁ ବୈଠକ ଶେଷରେ କ'ଣ କହିଛନ୍ତି ଛତିଶଗଡ଼ ମୁଖ୍ୟ ଶାସନ ସଚିବ।
जॉइंट कंट्रोल बोर्ड के गठन के लिए हम आज तैयार हैं। हमने आज मीटिंग में कह दिया है, हमारे मुख्यमंत्री जी ने खबर भेजी है कि अगर आज सहमति होती है तो आज बना दिया जाए। हमने सहमति दे दी है। कोई नहीं, कोई दिक्कत नहीं है, कहीं कोई काम बंद नहीं है और जेसीबी हम कल बनाने को तैयार हैं।
ଛତିଶଗଡ଼ ସରକାରଙ୍କ ସେଇ ଦମ୍ଭ, ସେଇ ଜିଦ୍। ମହାନଦୀ ଉପରେ ଏବେ ଚାଲିଥିବା କୌଣସି ପ୍ରକଳ୍ପ ବନ୍ଦ ହେବ ନାହିଁ। ହେଲେ ବିବାଦର ସମାଧାନ ପାଇଁ ଜଏଣ୍ଟ କଣ୍ଟ୍ରୋଲ ବୋର୍ଡ ଗଠନ ଲାଗି କେନ୍ଦ୍ର ଦେଇଥିବା ପ୍ରସ୍ତାବ ଉପରେ ତାଙ୍କ ସରକାର ସହମତ ଅଛନ୍ତି ଏବଂ ଆଜି ବି ଏହା ଗଠନ ହେଲେ ଛତିଶଗଡ଼ର ଆପତ୍ତି ନଥିବା କହିଛନ୍ତି ଏହାର ମୁଖ୍ୟ ଶାସନ ସଚିବ ବିବେକ ଧନ। ତେବେ ଓଡ଼ିଶା ପକ୍ଷରୁ କୁହାଯାଇଥିଲା ଯେ ଏ ବିଷୟରେ ରାଜ୍ୟ ବିଧିବଦ୍ଧ ନିଷ୍ପତ୍ତି ନେବା ପରେ କେନ୍ଦ୍ରକୁ ଜଣାଇ ଦିଆଯିବ। ଆଜିର ବୈଠକରେ ଦୁଇ ରାଜ୍ୟ ଭିତରେ ତଥ୍ୟ ଆଦାନ ପ୍ରଦାନ ଉପରେ ଗୁରୁତ୍ୱ ଦିଆଯାଇଥିବା କହିଛନ୍ତି ଓଡ଼ିଶା ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ।
କେନ୍ଦ୍ର ସରକାରଙ୍କର ଅନୁରୋଧ ଥିଲା ଯେ ଗୋଟେ ଜଏଣ୍ଟ କଣ୍ଟ୍ରୋଲ ବୋର୍ଡ ଏଷ୍ଟାବ୍ଲିଶ କରାଯିବ, ଯେଉଁଥିରେ କି ଛତିଶଗଡ଼ ସରକାର, ଓଡ଼ିଶା ସରକାର ଏବଂ ସେଣ୍ଟ୍ରାଲ ୱାଟର କମିଶନ ସଦସ୍ୟ ରହିବେ। ଆମର ରିଆକ୍ସନ ଥିଲା ଯେ ଆମେ ଯେହେତୁ ଏଇଟା ପ୍ରଥମ ଥର ପାଇଁ ମିଟିଂରେ ଏ ବିଷୟ ଉପସ୍ଥାପନ କରାଗଲା, ଆମେ ଗଭର୍ଣ୍ଣମେଣ୍ଟ ଅର୍ଡର ନେଲା ପରେ ତା ବିଷୟରେ ଆମେ ଭାରତ ସରକାରକୁ ଜଣେଇବୁ। ଆମେ
ସମସ୍ୟାର ସମାଧାନ ନେଇ ଜଏଣ୍ଟ କଣ୍ଟ୍ରୋଲ ବୋର୍ଡ ଗଠନ ପ୍ରସଙ୍ଗ ବହୁ ପୁରୁଣା। ହେଲେ ଏବେ ପ୍ରଶ୍ନ ଉଠୁଛି, ରାଜ୍ୟ ସରକାର ଏ ବାବଦରେ ନିଷ୍ପତ୍ତି ଝୁଲାଇ ରଖିଲେ କାହିଁକି? ତଥ୍ୟ ଆଦାନ ପ୍ରଦାନ ବ୍ୟତୀତ ପ୍ରକଳ୍ପ କାମ ବନ୍ଦ ନେଇ ଦୃଢ଼ ଦାବି ଉପସ୍ଥାପନ କରିବାରେ ସମସ୍ୟା ରହିଲା କେଉଁଠି? ଛତିଶଗଡ଼ ସରକାର ପୂର୍ବ ନିଷ୍ପତ୍ତିରେ ଅଟଳ ଥିବାବେଳେ ଏବେ ଏହି ବୈଠକରୁ ବସ୍ତୁତଃ ଖାଲି ହାତରେ ଫେରିଥିବା ଓଡ଼ିଶା ସରକାରଙ୍କ ପରବର୍ତ୍ତୀ ଆଭିମୁଖ୍ୟ କ'ଣ ରହିବ? ନୂଆଦିଲ୍ଲୀରୁ କ୍ୟାମେରାମ୍ୟାନ୍ ଗୋପାଳଙ୍କ ସହ ବିଭୂତି ପତିଙ୍କ ରିପୋର୍ଟ, ଓଟିଭି।
ଗୋଟିଏ ପଟେ ମହାନଦୀ ବିବାଦକୁ ନେଇ ଦିଲ୍ଲୀରେ ଉଚ୍ଚସ୍ତରୀୟ ବୈଠକ, ଆଉ ଏପଟେ ବିଜେଡିର ଜୋରଦାର ଆନ୍ଦୋଳନ। ବିଭିନ୍ନ ଜିଲ୍ଲାରେ ବିକ୍ଷୋଭ ଭିତରେ ଆଜି ଅଭିନବ ପ୍ରତିବାଦ କରିଛି ବିଜେଡି। କଟକ ଗଡ଼ଗଡ଼ିଆ ଘାଟରୁ ମାଠିଆରେ ପାଣି ଆଣି ବିଜେପି ନେତାଙ୍କ କୁଶ ପୁତଳିକା ଉପରେ ଢାଳିଥିଲେ ବିଜେଡି ନେତା ଓ କର୍ମୀ। ନିର୍ମାଣାଧୀନ ବ୍ୟାରେଜ କାମ ତୁରନ୍ତ ବନ୍ଦ କରିବାକୁ ଦଳ ଦାବି କରିଛି।
ମହାନଦୀ ଜଳ ଓଡ଼ିଶାର ବଳ।
ମୁଣ୍ଡରେ ମାଠିଆ, ଛତିଶଗଡ଼ ଓ କେନ୍ଦ୍ର ସରକାରଙ୍କ ବିରୋଧରେ ଜୋରଦାର ସ୍ଲୋଗାନ।
ଯଦି ଚଳିବ ନିଆଁ ଜଳିବ।
ହାତରେ ପୋଷ୍ଟର ଓ ବ୍ୟାନର। କଟକ ଗଡ଼ଗଡ଼ିଆ ଘାଟରୁ ବିଜେଡି ମହିଳା କର୍ମୀ ପାଣି ଉଠାଇ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରିଥିଲେ। ଶୋଭାଯାତ୍ରାରେ ସାମିଲ ହୋଇଥିଲେ ଦଳର ବିଧାୟକ ଓ ନେତା। ଏପଟେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ରେ ଏକାଠି ହୋଇଥିଲେ ବିଜେଡି ନେତା, କର୍ପୋରେଟର ଓ ବିଧାୟକ। ହାତରେ ଥିଲା କେନ୍ଦ୍ର ଓ ଛତିଶଗଡ଼ ସରକାର ବିରୋଧୀ ପୋଷ୍ଟର ଓ ବ୍ୟାନର, ତା ସହିତ ନାରାବାଜି। ମାଷ୍ଟର କ୍ୟାଣ୍ଟିନ୍ ଛକରୁ ଲୋୟର ପିଏମ୍ଜି ପର୍ଯ୍ୟନ୍ତ ର୍ୟାଲି ଓ ଶୋଭାଯାତ୍ରାରେ ଆସିଥିଲେ ଦଳର ନେତା ଓ କର୍ମୀ। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମନ ସିଂ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସଞ୍ଜୀବ ବାଲିଆନ ଓ ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କ କୁଶ ପୁତଳିକା ଉପରେ ମାଠିଆ ଜଳ ଢାଳିଥିଲେ ମହିଳା କର୍ମୀ।
ମହାନଦୀର ପାଣି ଯଦି ବନ୍ଦ ହେଇଯିବ, କେହି ପାଣି ପାଇବେ ନାହିଁ, ସମସ୍ତେ ସମସ୍ୟାରେ ପଡ଼ିବେ। ସେଇ ପ୍ରତିବାଦରେ ଏ ଧାରଣା, ଏ ଅଭିନବ ଉପାୟରେ ଏ କାର୍ଯ୍ୟକ୍ରମ ଚାଲିଛି। ମହିଳାମାନେ ତାଙ୍କରି ଯେଉଁ କରାଯାଇଛି, ଏପିଜି କରାଯାଇଛି, ସେଥିରେ ପାଣି ଢାଳି ତାଙ୍କୁ ଶ୍ରାଦ୍ଧ କରୁଛନ୍ତି। ଟିକେ ଭଗବାନ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ।
ଯେଉଁମାନେ ଓଡ଼ିଶାର ସ୍ୱାର୍ଥର ପରିପନ୍ଥୀ, ସେମାନେ ଓଡ଼ିଶାର ମନ୍ତ୍ରୀ ହୁଅନ୍ତୁ କିମ୍ବା ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା କେନ୍ଦ୍ରର ମନ୍ତ୍ରୀ, ଆମେ ସେମାନଙ୍କ ବିରୁଦ୍ଧରେ ସଂଗ୍ରାମ ଜାରି ରଖିବୁ।
ସେପଟେ ବିଜୁ ଯୁବ ଜନତା ଦଳ ପକ୍ଷରୁ ଆଜି ବୌଦ୍ଧ ଜିଲ୍ଲାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଜିଲ୍ଲାପାଳଙ୍କ ଅଫିସ ଆଗରେ କେନ୍ଦ୍ର ଓ ଛତିଶଗଡ଼ ସରକାରଙ୍କ ଉପରେ ବର୍ଷିଥିଲେ ବିଜେଡିର ମନ୍ତ୍ରୀ, ବିଧାୟକ ଓ ନେତା। ବିଜେଡିର ଏଭଳି ପ୍ରତିବାଦକୁ ସମାଲୋଚନା କରିଛି ବିଜେପି।
ଛତିଶଗଡ଼ ଯେଉଁଭଳି ଭାବରେ ମହାନଦୀ ଉପରେ ଡ୍ୟାମ୍ଠୁ ଆରମ୍ଭ କରି, ଚେକ୍ ଡ୍ୟାମ୍ଠୁ ଆରମ୍ଭ କରି ମାଇନର ଇରିଗେସନ୍, ମିଡ଼ିୟମ୍ ଇରିଗେସନ୍ କରୁଛି ଏବଂ କେନ୍ଦ୍ରର ପରୋକ୍ଷ ସହାୟତାରେ ସବୁ କାର୍ଯ୍ୟକ୍ରମ କରୁଛି, ସେଇଥିପାଇଁ ଆମେ ପ୍ରତିବାଦ ସଭା ଇଏ ଆୟୋଜନ କରୁଛୁ।
ତ କେତେବେଳେ ମହାନଦୀର ପାଣି ଆଣିକି ବିଜେପିର ନେତାମାନଙ୍କ ମୁଣ୍ଡରେ ଢାଲୁଛନ୍ତି। ଏମାନେ ଆଶା କରୁଛନ୍ତି ଏହା ଏଭଳି ପ୍ରତିବାଦ କଲେ ବୋଧହୁଏ ଓଡ଼ିଶାବାସୀ ବିଜୁ ଜନତା ଦଳକୁ, ଏ ସରକାରକୁ କ୍ଷମା ଦେବେ। ଓଡ଼ିଶା ସରକାରକୁ ମହାନଦୀ ପ୍ରସଙ୍ଗରେ ଯେହେତୁ ଆମେ ପଛରେ ପଡ଼ିଛୁ, ଓଡ଼ିଶା ସରକାର ବିଫଳ ହୋଇଛି, ତାର ଉତ୍ତର ରାଜ୍ୟବାସୀଙ୍କୁ ଦେବାକୁ ପଡ଼ିବ।
ମହାନଦୀକୁ ନେଇ ବିବାଦ ସହ ରାଜନୀତି ବି ବଢ଼ିବାରେ ଲାଗିଛି। ବିଜେଡି ବିଭିନ୍ନ ଜିଲ୍ଲାରେ ବିକ୍ଷୋଭ ପ୍ରଦର୍ଶନ ଜାରି ରଖିଥିବା ବେଳେ ଆସନ୍ତା 3 ତାରିଖରେ ବିରୋଧୀ ଦଳ ନେତା ନରସିଂହ ମିଶ୍ର ସର୍ବଦଳୀୟ ବୈଠକ ଡକାଇଛନ୍ତି। ବୌଦ୍ଧରୁ ଭାର୍ଜନ ପ୍ରଧାନ, କଟକରୁ ମାତୃଦତ୍ତ ମହାନ୍ତି ଓ ଭୁବନେଶ୍ୱରରୁ ଥବିର ସାମଲ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି। ରଣକ୍ଷେତ୍ର ପାଲଟିଲା ଭୁବନେଶ୍ୱର ଉପକଣ୍ଠ ଦାରୁଠେଙ୍ଗ। ଆବର୍ଜନା ଡମ୍ପିଂକୁ ନେଇ ଆଜି ପୁଣି ମୁହାଁମୁହିଁ ହୋଇଛନ୍ତି ପୋଲିସ ଓ ସ୍ଥାନୀୟ ଲୋକେ। ଗାଁ ଲୋକେ ଆବର୍ଜନା ପକାଯିବାକୁ ବିରୋଧ କରିବା ସହ ପୋଲିସ ଉପରକୁ ଢେଲାମାଡ଼ କରିଥିଲେ। ସ୍ଥିତି ନିୟନ୍ତ୍ରଣ ଲାଗି ପୋଲିସ ପ୍ରଥମେ ଲାଠି ଚାଳନା କରିବା ସହ ଟିୟର ଗ୍ୟାସ୍ ପ୍ରୟୋଗ କରିଥିଲା। ତେବେ ଆନ୍ଦୋଳନକାରୀ ନ ହଟିବାରୁ ପୋଲିସକୁ ରବର ବୁଲେଟ୍ ଫାୟାର କରିବାକୁ ପଡ଼ିଥିଲା। ପ୍ରବଳ ଉତ୍ତେଜନା ସତ୍ତ୍ୱେ ଆଜି ବି ଏଠାରେ ଆବର୍ଜନା ପକାଯାଇଛି।
ପ୍ରଥମେ ଶାନ୍ତିପୂର୍ଣ୍ଣ ବିରୋଧ, ଆଉ ତାପରେ ତାତିଲେ ଦାରୁଠେଙ୍ଗବାସୀ। ଆବର୍ଜନା ପକାଯିବାକୁ ବିରୋଧ କରି ଗାଁ ଲୋକ ଭୁଆଶୁଣି ଡମ୍ପିଂ ଆଡ଼କୁ ଯିବାକୁ ଉଦ୍ୟମ କଲାବେଳେ ପୋଲିସ ବାଧା ଦେଇଥିଲା। ତାପରେ ଆରମ୍ଭ ହେଲା ପୋଲିସ ଉପରକୁ ଢେଲା ପଥର ମାଡ଼। ଆନ୍ଦୋଳନକାରୀଙ୍କୁ ନିୟନ୍ତ୍ରଣକୁ ଆଣିବା ଲାଗି ପୋଲିସ ପ୍ରଥମେ ମୃଦୁ ଲାଠିଚାଳନା କରିଥିଲା। ତେବେ ମାନିନଥିଲେ ଆନ୍ଦୋଳନକାରୀ। ଉତ୍ତ୍ୟକ୍ତ ଲୋକକୁ ଘଉଡ଼ାଇବା ପାଇଁ ପୋଲିସ ଟିୟର ଗ୍ୟାସ୍ ପ୍ରୟୋଗ କରିବା ସହ ରବର ବୁଲେଟ୍ ମଧ୍ୟ ଫାୟାର କରିଥିଲା। ଏଥିରେ କିଛି ଗ୍ରାମବାସୀ ଓ ପୋଲିସ ଆହତ ହୋଇଛନ୍ତି। ତେବେ ଶାନ୍ତି କମିଟି ଓ ପ୍ରଶାସନ ମଧ୍ୟରେ ଆଲୋଚନା ପରେ ସ୍ଥିତି ଶାନ୍ତ ପଡ଼ିଥିଲା।
ଆମ ଛୁଆ ପିଲା ସମସ୍ତେ ରୋଗରେ ବାତରେ ମଲେ, ଗାଈ ଗୋରୁ ସବୁ ଗଲା। ଆଉ ସରକାର କ'ଣ ଆମ କଥା ବୁଝୁଛି? କିଛି ବୁଝୁନାହିଁ। ଆଉ ଆମେ ଯେତେ ଦାବି, ଆମର ଦାବି ପୂରଣ ହବ, ଯେମିତି ହେଲେ ଅଳିଆ ବନ୍ଦ ହବ।
ଦେଖନ୍ତୁ, କିଛି ପ୍ରାୟ ଆରାଉଣ୍ଡ 300-400 ଆନ୍ଦୋଳନକାରୀ ସେମାନେ ସଡନ୍ ଟେକା ପଥର ମାଡ଼ କରିଥିଲେ। ତାପରେ ତାକୁ ଯାଇକରି, କାରଣ କିଛି ପୋଲିସ ବି ଆହତ ହେଇଥିଲେ, ତ ତାକୁ ପ୍ରତିକାର କରିବାକୁ ଯାଇକରି କିଛି ଟିୟର ଗ୍ୟାସ୍ ଏବଂ ରବର ବୁଲେଟ୍ ବି ମାଡ଼ ହେଇଥିଲା।
ସେପଟେ ପ୍ରବଳ ବିରୋଧ ସତ୍ତ୍ୱେ କଡ଼ା ସୁରକ୍ଷା ବଳୟ ଭିତରେ ଆଜି ଭୁଆଶୁଣି ଡମ୍ପିଂ ୟାର୍ଡରେ 132 ଟ୍ରିପ୍ ଅଳିଆ ପକାଯାଇଛି। କେନ୍ଦ୍ର ସରକାରଙ୍କ ନୂଆ ଗାଇଡ୍ଲାଇନ୍ ଅନୁଯାୟୀ waste to energy treatment plant କରାଯାଉଥିବା ବିଏମ୍ସି କମିଶନର ସୂଚନା ଦେଇଛନ୍ତି। ତୁଳସାଦେଇପୁରକୁ ଡମ୍ପିଂ ୟାର୍ଡ ସ୍ଥାନାନ୍ତର ପର୍ଯ୍ୟନ୍ତ ଗ୍ରାମବାସୀ ସହଯୋଗ କରିବା ଲାଗି ମଧ୍ୟ ନିବେଦନ କରିଛନ୍ତି। ରୋଡ କ୍ଲିୟରାନ୍ସ ମିଳିବା ପରେ ଡମ୍ପିଂ ୟାର୍ଡ ସ୍ଥାନାନ୍ତର କରାଯିବ। ଏପଟେ ଆଜି ମଧ୍ୟ ବିଜେପି ଓ କଂଗ୍ରେସ ନେତା ଆନ୍ଦୋଳନକାରୀଙ୍କ ନିକଟରେ ପହଞ୍ଚି ଆଲୋଚନା କରିଛନ୍ତି।
ଆମେ ବର୍ତ୍ତମାନ ଶାନ୍ତି ଶୃଙ୍ଖଳା ଭାବରେ ବସିବୁ, ରାସ୍ତା ବ୍ଲକ୍ ହେବ ନାହିଁ। ପୋଲିସ ତାଙ୍କର ଶାନ୍ତି ଶୃଙ୍ଖଳା ଯାହା ଡ୍ୟୁଟି କରିବା କଥା କରିବେ ଗ୍ରାମବାସୀ ତରଫରୁ ଏବଂ ଆମର ଯେଉଁ ଶାନ୍ତି କମିଟି ଗଢ଼ିବାକୁ ଯାଉଛି ତା ତରଫରୁ ଆମେ ପ୍ରତିଶ୍ରୁତି ଦେଲୁ।
ଗୋଟେ ନୂଆ solid waste management rule Government of India notify କରିଛି ସବୁ ଅର୍ବାନ୍ ଲୋକାଲ ବଡି ପାଇଁ। और ଆମ ଅଲରେଡ଼ି ନୋଟିସ୍ ଆସି ସାରିଛି ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ରୁ, ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ରୁ, ସେଣ୍ଟ୍ରାଲ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ରୁ, କାହିଁକି ପ୍ଲାଣ୍ଟ କରାହେଉନି। ତ ଆମେ ସେଇ ଜିନିଷ ସମସ୍ତଙ୍କୁ ବୁଝାଉଛୁ କି ପ୍ଲାଣ୍ଟ ଯାହା ଅଛି ସେଇଟା ଗୋଟେ ସଲ୍ୟୁସନ୍ ଅଛି ପ୍ରୋବ୍ଲେମର।
ଢେଲା ମାଡ଼, ଟିୟର ଗ୍ୟାସ୍, ରବର ବୁଲେଟ୍, ଏହାରି ଭିତରେ ଭୁଆଶୁଣିରେ ଡମ୍ପିଂ ହୋଇଛି। ଏବେ ବି ଗାଁରେ ଲାଗି ରହିଛି ଚାପା ଉତ୍ତେଜନା। ଏଭଳି ପରିସ୍ଥିତିରେ ଆଗକୁ ଡମ୍ପିଂ କିଭଳି ଭାବେ ହେଉଛି ତାରି ଉପରେ ନଜର। ଦାରୁଠେଙ୍ଗରୁ କ୍ୟାମେରାମ୍ୟାନ୍ ସୋମନାଥ ଗୋଛିକାରଙ୍କ ସହ ଜଗଦୀଶ ଦାସ, ଓଟିଭି।
ଜାଲ ବିଜ୍ଞପ୍ତି ଜରିଆରେ ଲକ୍ଷ ଲକ୍ଷ ଟଙ୍କା ହଡପ କରିଥିବା ଡାକ୍ତର ମୋତିଲାଲ ଗୌଡ଼ଙ୍କ ପଲିଟିକାଲ ଲିଙ୍କର ଖୁଲାସା। ଆଜି ଏନେଇ ନିଜେ ମୁହଁ ଖୋଲିଛନ୍ତି ମୋତିଲାଲ। ସେ ଦୁଇ ମନ୍ତ୍ରୀଙ୍କ କଳିର ଶିକାର ହୋଇଥିବା କହିଛନ୍ତି। ତା ସହିତ ବିଜ୍ଞପ୍ତିରେ ରହିଥିବା ଦସ୍ତଖତ ତାଙ୍କର ନୁହେଁ ବୋଲି ଦାବି କରିଛନ୍ତି ମୋତିଲାଲ। ତେବେ ମୋତିଲାଲ ଅଭିଯୋଗ ଆଣିଥିବା ଦୁଇ ମନ୍ତ୍ରୀ କିଏ, ତାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି।
ଫିଟିଲା ଡାକ୍ତର ମୋତିଲାଲ ଗୌଡ଼ଙ୍କ ପଲିଟିକାଲ ଲିଙ୍କର ଗୁମର। ଏ ନେଇ ଚାଲିଥିବା ଚର୍ଚ୍ଚାକୁ ଆଜି ନିଜେ ସ୍ୱୀକାର କରିଛନ୍ତି ମୋତିଲାଲ। ପୁରା ମାମଲାରେ ତାଙ୍କୁ ଫସାଇ ଦିଆଯାଇଥିବା ସେ ଅଭିଯୋଗ କରିଛନ୍ତି।
ଦୁଇ ମନ୍ତ୍ରୀଙ୍କ ମଧ୍ୟରେ ରହିଥିବା ଆକ୍ରୋଶର ସେ ଶିକାର ହୋଇଥିବା କହିଛନ୍ତି। ସେହିପରି ବିଜ୍ଞପ୍ତିରେ ରହିଥିବା ଦସ୍ତଖତ ତାଙ୍କର ନୁହେଁ ବୋଲି ସେ ଦାବି କରିଛନ୍ତି। ଏନେଇ ସେ ଫ୍ୟାକ୍ଟ୍ରି ଆଣ୍ଡ ବଏଲର ବିଭାଗର ନିର୍ଦ୍ଦେଶକ ପୂର୍ଣ୍ଣଚନ୍ଦ୍ର ଦାସଙ୍କ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି। ଅନ୍ୟପକ୍ଷରେ ମଧ୍ୟସ୍ଥି ସାଜିଥିବା ହାପି କରଙ୍କୁ ସେ ଜାଣିଥିବା କହିଛନ୍ତି। ତେବେ ହାପିଙ୍କ ସହ ତାଙ୍କର କୌଣସି ଆର୍ଥିକ କାରବାର ଥିବା କଥାକୁ ମୋତିଲାଲ ଅସ୍ୱୀକାର କରିଛନ୍ତି।
ଦୁଇ ଜଣ ମନ୍ତ୍ରୀଙ୍କ ଭିତରେ ଗଣ୍ଡଗୋଳରେ ମୁଁ ଶିକାର ହେଉଛି। ଆଉ ଯେଉଁ ସିଗ୍ନେଚର କଥା କହୁଛନ୍ତି, ସେ ସିଗ୍ନେଚର ବି ମୋର ନୁହଁ। ମୁଁ ସେଇଟା କ୍ରାଇମବ୍ରାଞ୍ଚକୁ ଜଣେଇଛି, ମୋ ସାମ୍ପୁଲ ସିଗ୍ନେଚର ବି ନେଇଛନ୍ତି।
ଏବେ ପ୍ରଶ୍ନ ହେଉଛି, ମୋତିଲାଲ ଅଭିଯୋଗ ଆଣିଥିବା ଦୁଇ ମନ୍ତ୍ରୀ କିଏ? ଗଣମାଧ୍ୟମରେ ପ୍ରସାରିତ ବିଭିନ୍ନ ଫଟୋରୁ ଆଇନ ମନ୍ତ୍ରୀ ଅରୁଣ ସାହୁଙ୍କ ସହ ମୋତିଲାଲଙ୍କ ଘନିଷ୍ଠତା ସ୍ପଷ୍ଟ ହେଉଛି। ଦୁଇ ମନ୍ତ୍ରୀଙ୍କ ମଧ୍ୟରୁ ଅରୁଣ ସାହୁ ଯଦି ଜଣେ, ଅନ୍ୟ ଜଣେ ମନ୍ତ୍ରୀ କିଏ? ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀଙ୍କ ସହିତ ସାଇକେଲ ରାଲିରେ ମଧ୍ୟସ୍ଥି ହାପି କରଙ୍କ ଫଟୋ ଦେଖିବାକୁ ମିଳିଥିଲା। ତେଣୁ ଅନ୍ୟ ଜଣେ ମନ୍ତ୍ରୀ ଅତନୁ ନୁହନ୍ତି ତ? ମୋତିଲାଲଙ୍କ ଅଭିଯୋଗ ଯଦି ସତ, ତେବେ ଅତନୁ ଅରୁଣଙ୍କ ମଧ୍ୟରେ କି ବିବାଦ ରହିଛି? ଏହା ମୋତିଲାଲଙ୍କ ସହ ଆର୍ଥିକ କାରବାରକୁ ନେଇ ନୁହେଁ ତ? ମୋତିଲାଲ ଜଣଙ୍କର ନିକଟର ହୋଇଯିବାରୁ ଅନ୍ୟ ଜଣେ ମନ୍ତ୍ରୀ ଆକ୍ରୋଶ ରଖି ତାଙ୍କୁ ଫସାଇ ଦେଇନାହାନ୍ତି ତ? ଏବେ ଏମିତି ଅନେକ ପ୍ରଶ୍ନ ଉଠିଛି।
ଇଏ ଏକ ଆତ୍ମରକ୍ଷାମୂଳକ ମନ୍ତବ୍ୟ, ଯାହା ଉପରକୁ ଜଣାପଡ଼େ। ଏ କଥା ତଦନ୍ତ ଚାଲୁଥିଲା ବେଳେ ତାର ଫାଇନାଲିଟି ନ ହେବା ପର୍ଯ୍ୟନ୍ତ ଯାହାଙ୍କ ବିରୁଦ୍ଧରେ ତଦନ୍ତ ହେଉଛି ସେ ବିଭିନ୍ନ ପ୍ରକାର ମନ୍ତବ୍ୟ ଦେବେ। ସେ ମନ୍ତବ୍ୟ ଉପରେ ସ୍ପଷ୍ଟୀକରଣ ଦେବା ପାଇଁ ମୁଁ ଚାହେଁନା।
ହାପି କରଙ୍କ ସହ ତାଙ୍କର କୌଣସି ସମ୍ପର୍କ ନଥିବା ମୋତିଲାଲ କହୁଥିବା ବେଳେ କ୍ରାଇମବ୍ରାଞ୍ଚ ଓ ଭିଜିଲାନ୍ସ ତଦନ୍ତରୁ ଉଭୟଙ୍କ ମଧ୍ୟରେ ଆର୍ଥିକ କାରବାର ନେଇ ପ୍ରମାଣ ମିଳିଛି। ପରସ୍ପରର ଆକାଉଣ୍ଟକୁ ଲକ୍ଷ ଲକ୍ଷ ଟଙ୍କା ଟ୍ରାନ୍ସଫର ହୋଇଥିବା କ୍ରାଇମବ୍ରାଞ୍ଚ ସୂଚନା ଦେଇଛି। ସେପଟେ ମୋତିଲାଲଙ୍କ ସମ୍ପତ୍ତିର ପରିମାଣ ପ୍ରାୟ 80 ଲକ୍ଷ ଟଙ୍କା ହୋଇଥିବା ବେଳେ କ୍ୟାପିଟାଲ ହସ୍ପିଟାଲରେ ତୃତୀୟ ଶ୍ରେଣୀ କର୍ମଚାରୀ ଭାବେ କାମ କରୁଥିବା ହାପି କରଙ୍କ ସମ୍ପତ୍ତି ପରିମାଣ ପ୍ରାୟ 2.5 କୋଟି ଟଙ୍କା ହେବ ବୋଲି ଆକଳନ କରାଯାଇଛି। ସେ ଏତେ ସମ୍ପତ୍ତିର ମାଲିକ କେମିତି ହେଲେ ତାକୁ ନେଇ ଖୋଳତାଡ଼ ଜାରି ରହିଛି। କଟକରୁ ନଭେଶ ମହାନ୍ତି ଓ ଭୁବନେଶ୍ୱରରୁ ବଳରାମ ମହାନ୍ତିଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ସେପଟେ ଡାକ୍ତର ମୋତିଲାଲ ଗୌଡ଼ଙ୍କ ଶ୍ୱଶୁର ଏବଂ ପତ୍ନୀ ରେଶମାଙ୍କୁ ଆଜି ପୁଣି ପଚରାଉଚରା କରିଛି ଭିଜିଲାନ୍ସ। ମୋତିଲାଲଙ୍କ ଆକାଉଣ୍ଟରୁ କେଉଁ ପରିସ୍ଥିତିରେ ପତ୍ନୀ ରେଶମାଙ୍କ ଆକାଉଣ୍ଟକୁ ଟଙ୍କା ଯାଇଛି ସେ ନେଇ ଭିଜିଲାନ୍ସ ରେଶମାଙ୍କୁ ପଚରାଉଚରା କରିଥିବା ଜଣାପଡ଼ିଛି। ତା ସହ କୋରାପୁଟରେ ଆସିଷ୍ଟାଣ୍ଟ ଇଞ୍ଜିନିୟର ଭାବେ ଅବସ୍ଥାପିତ କିଶୋର ଚନ୍ଦ୍ର ଗୌଡ଼ଙ୍କ ସମ୍ପତ୍ତି ଓ ବ୍ୟାଙ୍କ ଆକାଉଣ୍ଟ ନେଇ ମଧ୍ୟ ଖୋଲତାଡ଼ ହୋଇଛି। ଗତକାଲି ମୋତିଲାଲଙ୍କ ଶ୍ୱଶୁର କିଶୋରକୁ ଭୁବନେଶ୍ୱରରେ ଭିଜିଲାନ୍ସ ପଚରାଉଚରା କରିଥିଲା। ଜେରା ବେଳେ ତାଙ୍କର 35 ଲକ୍ଷ ଟଙ୍କାର ସମ୍ପତ୍ତି ଥିବା ନେଇ ତଥ୍ୟ ପାଇଥିଲା ଭିଜିଲାନ୍ସ। ତେବେ ଭିଜିଲାନ୍ସ ପୁଣି ଥରେ ବ୍ରହ୍ମପୁର ଯାଇ ତାଙ୍କୁ ପଚରାଉଚରା କରିବ ବୋଲି ସୂଚନା ମିଳିଛି। ତେବେ ଏନେଇ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛି ଭିଜିଲାନ୍ସ ଟିମ୍।
ମୋର ଇନକମ୍ ସୋର୍ସ, ମୋର ମାନେ ଚାକିରି ପିରିୟଡ଼ କେଉଁଠି କ'ଣ କେତେ କେତେ ବର୍ଷ, ଏସବୁ ଡିଟେଲ୍ ଉପରେ ହେଇଥିଲା। ଆଉ ତାପରେ ମୁଁ ତ ଡିଟେଲ୍ ଡାଟା ଦେଇଥିଲି।
କଟକ ମହାନଗର ନିଗମ ବା ସିଏମ୍ସି ବୈଠକରେ ଉତ୍ତେଜନା, ବିଜେଡି ଓ ବିରୋଧୀ କର୍ପୋରେଟର ହାତାହାତି। ଡେଙ୍ଗୁ ମୁକାବିଲାରେ ସିଏମ୍ସି ବିଫଳ ହୋଇଥିବା ଅଭିଯୋଗ କରି ଆଜି ବିରୋଧୀ କର୍ପୋରେଟର ପ୍ରତିବାଦ କରିଥିଲେ। ସେମାନେ ବୈଠକ ସ୍ଥଳରେ ମଶାରୀ ଟାଙ୍ଗି ଧାରଣା ଦେଇଥିଲେ। ଏହାକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିଲା। ବିଜେଡି ଓ ବିରୋଧୀ କର୍ପୋରେଟରଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏପରିକି ତାଙ୍କୁ କଂଗ୍ରେସ କର୍ପୋରେଟର ଅରୁଣା ସେଠୀ ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି ବିଜେଡି କର୍ପୋରେଟର ଇତିଶ୍ରୀ ବେହେରା। ବିଜେଡି ଓ କଂଗ୍ରେସ ପକ୍ଷରୁ ଏନେଇ ପୃଥକ ପୃଥକ ଭାବେ ଥାନାରେ ଅଭିଯୋଗ କରାଯାଇଛି।
ଡେଙ୍ଗୁର ଯେଉଁ ଭୟାବହତା ସୃଷ୍ଟି ହେଇଛି କଟକ ସହରରେ, ତାରି ଉପରେ ଆଲୋଚନା ଚାଲିଥିଲା ବେଳେ ବିଜେଡ଼ିର କର୍ପୋରେଟର ମାନେ ଆସି ଜାଣି ଶୁଣିକିରି ଆମକୁ ପେଲାପେଲି, ମରାମରି, ଖରାପ ଭାଷା କରିଛନ୍ତି। ସେମାନେ ଏଠି ଗୋଟେ ଗୁଣ୍ଡାରାଜ ଚଲେଇଛନ୍ତି, ଆଲୋଚନା କରିବାକୁ ଦଉନାହାନ୍ତି।
ହେଲ୍ଦି ଡିସ୍କସନ୍ ଭିତରେ ଠେଲା ପେଲା ହେଇଛି, ତୋର କଥାକୁ ମୋର କାଟିଛ, ମୋ କଥାକୁ ମୋ କଥାକୁ ରହିଯାଇଛି। ବିରୋଧୀ ଦଳ ଭୂମିକା ଇଏ କର, କିନ୍ତୁ ୱାର୍ଡିଂ ଠିକ ରଖ। ବିରୋଧୀର ଭୂମିକା ନାହିଁ ଯେ କାଉନସିଲ ଭିତରେ ଗୋଟେ ମଶାରୀ ଟାଙ୍ଗି ଗୋଟେ ତା ଭିତରେ ପଶି ବସି ରହିବା।
ଆଉ ହଷ୍ଟେଲକୁ ଫେରିବେନି ବୁଧିଆ ସିଂ। ବୁଧିଆ ଓ ତାଙ୍କର ମା ସୁକାନ୍ତି ସିଂ ଲିଖିତ ଭାବେ ସିଡବ୍ଲ୍ୟୁସିକୁ ଏହା ଜଣାଇଛନ୍ତି। ସେପଟେ ଆଜି ବୁଧିଆଙ୍କର 164 ଧାରାରେ ବୟାନ ରେକର୍ଡ କରାଯାଇଛି। ଏଥିପାଇଁ ଜେଏମ୍ଏଫ୍ସିଙ୍କ କୋର୍ଟରେ ବୁଧିଆଙ୍କୁ ହାଜର କରିଥିଲା କମିଶନରେଟ୍ ପୋଲିସ। ସେପଟେ ବୁଧିଆ ଓ ତାଙ୍କର ମାଙ୍କୁ ବୁଧିଆ ସିଂ ବର୍ନ ଟୁ ରନ୍ ଫିଲ୍ମର ପ୍ରଯୋଜନା ସଂସ୍ଥା ହିଁ ବୁଲେଇବାକୁ ନେଇଥିବା ସ୍ପଷ୍ଟ ହୋଇସାରିଥିବା ବେଳେ ପ୍ରଯୋଜକଙ୍କ ନୀରବତାକୁ ନେଇ ପ୍ରଶ୍ନ ଉଠିଛି।
ସେ ବର୍ତ୍ତମାନ ଆମର କାଉନସିଲିଂ, ଦ୍ୱିତୀୟ ପର୍ଯ୍ୟାୟ କାଉନସିଲିଂ ସରିଲା। ସେ ଆଡାମେଣ୍ଟ ଅଛନ୍ତି ଏବଂ ସେ ଲିଖିତ ଭାବରେ ସେ ଦେଇକରି ଯାଇଛନ୍ତି। ଆମେ ସିଡବ୍ଲ୍ୟୁସିରେ ବସିକରି ଯାହା ଆଲୋଚନା କରିବୁ, ସେ ଅନୁସାରେ ଆମେ କ'ଣ ନେକ୍ସଟ ପଦକ୍ଷେପ ଆମେ କ'ଣ ନେବା ନା ଏଠି ତାକୁ ଛାଡ଼ିଦେବା କି କ'ଣ କରାଯିବ, ଆମେ ସେଟା ଚିନ୍ତା କରିବୁ।